ମୋ ସାଙ୍ଗମାନେ ବାଛିକିନା କାଟି ନେବି ଛତୁକୁ। ମୁଁ ଏଡ଼େ ଛତୁକୁ ବାଛି ନେଇନା କାଟି ନେଇଛି। ଆଉ ଏଡ଼େ ଲଙ୍କା, ଜିରା, ରସୁଣ, ଅଦା, ପିଆଜ ମୁଁ ରଖିନେଇଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ପାଣିରେ ବତୁରେଇ ଦେଇଛି, ଧୋଇ ନେବି, ଚିପୁଡ଼ି ନେବି ତାକୁ। ଆଉ ମୁଁ କଡ଼େଇ ବସେଇ ନେଇଛି। ମୁଁ ତେଲ ପକେଇ ନେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି ଗରମ। ଆଉ ମୁଁ ପିଆଜ ଲଙ୍କା କାଟି ନେଇଛି। ଫୁଟଣ ପକେଇ ନେଇଛି। ଏବେ ଲଙ୍କା, ପିଆଜ ପକେଇ ନେବି। ଟିକେ ଭାଜି ହେଇଗଲା। ତାପରେ ଯେଉଁ ମସଲା ବାଟି ନେଇଥିଲି ମୁଁ, ଆମେ ଚାହିଁଲେ ଲଙ୍କା ଗୁଣ୍ଡ ପକାଇଲେ, ଆମେ ତ ଲଙ୍କା ଗୁଣ୍ଡ ଖାଉନୁ। ଆଉ କଞ୍ଚା ଲଙ୍କା ମୁଁ ବାଟି ନେଇଛି। ଆମର ହଳଦୀ ପକାଇ ନେଇଛି। ହଳଦୀ ଟିକେ ଘାଣ୍ଟି ମସଲା ଆମର ଏଠି ସବୁ କଷି ହେଇଯାଉଛି। ତାକୁ 2-3 ମିନିଟ୍ କଷି ନେଇଛି ମୁଁ। ଛତୁକୁ ପକାଇବା। ଚିପୁଡ଼ି ନେଇଥିଲି ଧୋଇକିନା, ତାକୁ ଘାଣ୍ଟିବା। ଲୁଣ ପକାଇବା। ଲୁଣ ପକାଇ ଘାଣ୍ଟି ନେବା। ଛତୁକୁ ସବୁ ଘାଣ୍ଟି ଘୁଣ୍ଟାଇନା ଆଉ ଟିକେ ଘୋଡ଼େଇ ଦେବା। ଛତୁଟା ଘାଣ୍ଟି ନେବା। ଦେଖିବେ, ଛତୁ ଘାଣ୍ଟି ନେଲି। ଆଉ ଟିକେ ପାଣି ମରିବା ପାଇଁ ଛାଡ଼ିଦେବା। ଛତୁ ହେଇ ଆଉ ମୁଁ ଛତୁରେ ଟୋଟାଲ୍ ପାଣି ଦେଇନି। ଛତୁ ଯେଉଁ ଧୋଇଥିଲି, ଛତୁରୁ ପାଣି ବାହାରିଲା। ଆଉ ତା ସହିତ ଆମର ଛତୁ ତୁଣ ରେଡ଼ି, ତୁଣ ରେଡ଼ି ପୁରା।